ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆଉ ଥରେ ଆମେ ମାଣ୍ଡିଆ ରହୁଛୁ। ଆସିଛନ୍ତି ଆମର ଧରଣୀ ବାବୁ, ଆଉ ଜଣେ କିଏ ନାଁଟା?
ସିପୁନୁ।
ସିପୁନୁ। ଆଉ ଜଣେ ଆମର ପୁତୁରା ପିଲା ଦେଖନ୍ତୁ।
ପିଲା ମହାନ୍ତି।
ମହାନ୍ତି।
ଆସିକିରି ଆମେ ସବୁ ଇଏରେ ଲାଗିଛୁ।
ଏଇଟା ଦେଖନ୍ତୁ, ହଳ ଧରା ହେଇଛି। ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆପଣଙ୍କୁ ଦେଖେଇବି।
ଦେଖେଇ ହବନି, ଏଇଟା ପୁରା ଘାସ।
ଘାସ କହିଲେ ଚଳିବ।
ଘାସ ଆମର ବହୁତ ବଢିଗଲା ବିଲ ଇଳଗାରେ, ସବୁ ଉଠେଇକିରି ଆମେ ଗୁଡାଗାରେ ପୋତି ଦଉଛୁ।
ଦେଖିବା, ଟିକେ ମାଟି ଟିକେ ହାର୍ଡ଼ କରୁଛି। କାଲି ହେଇଥିଲେ ଶୀଘ୍ର ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା। ପିଲା କାଲି ଆସିଲେନି, କ'ଣ କରାଯିବ? ହାର୍ଡ଼ ରହୁଛି ମାଟି। ଆଉ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଆମର ଆଜି ସେକେଣ୍ଡ ଦିନ।
ବହୁତ କଷ୍ଟରେ ଭିଡ଼ିଓ ବନା ହଉଛି।
ହଁ, ରୁଆ ହେଉଛି ଧାନ। ଦେଖନ୍ତୁ, ଗୋଟେ ଫେଜ୍ ପଳେଇଛି, ଆଉ ଗୋଟେ ଫେଜ୍ ଚାଲିଛି ରୁଆ। ଆଉ ଭଲ ତ ହେଉଛି, ଆଉ କିଟା ଆଉ ସିପୁନ ତ ଭଲ ତ ଜାଣିଲା ସିଏ ବି। ଯାଉ, ଧନ୍ୟବାଦ, ବ୍ୟାଗ୍ ଗୋଟେ ଦେଲେ। ଏଟା ମଣ୍ଡିଆ ଥରେ ଦେଇକି ଆସିବି ମୁଁ। ଆଉ ଯାଉଛି ବର୍ତ୍ତମାନ, ଗାଡ଼ି ଷ୍ଟାର୍ଟ ହେବ। ଦେଖନ୍ତୁ, ଯାଉଛି। ଗୋଟେ ଜାଗାରେ ମାଣ୍ଡିଆ ତଳି ଅଛି, ତଳି ପକା ହେଇଥିଲା, ପାଇଲା ନାହିଁ। ଆଉ ହେଉଛି ପଦବାଙ୍କର କାଜ ଗଛ ଦେଖନ୍ତୁ, ସେଠି ଗହଳିକିରି ମୁଁ ଯିବି। ଏ ଭିତରେ କାଜୁ ଗଛ ଦେଖନ୍ତୁ, ଯିବା। ଏଇଠି ରାସ୍ତା ଅଛି, ଆପଣ ଦେଖାଉଛି। ଦେଖନ୍ତୁ, ସେ ଜାଗାକୁ ଯିବା, କ'ଣ କ'ଣ କରୁଛନ୍ତି ବାଟରେ ଦେଖେଇବି ଆପଣଙ୍କୁ। ଗୋଟେ ଦେଖିବାକୁ ଗଲେ ଆମଙ୍କର ଧାନ ଦେଖିବା କରିଛନ୍ତି, ଗୁଡ଼ା ଧାନ ଦେଖନ୍ତୁ। ସେପଟେ ବିଲ ଅଛି, ଏପଟେ ବୁଲେଇବା ଆଡ଼େ ଦେଖନ୍ତୁ, କେନ୍ଦୁ, ଛୋଟ ଛୋଟ କେନ୍ଦୁ ଖସି ପଡ଼ିଛି। ଦେଖେଇ ଦେଉଛି ଆପଣମାନଙ୍କୁ, କେନ୍ଦୁ ପଡ଼ିଛି ଦେଖନ୍ତୁ। ଯେତିକି ରହିବା କଥା ରହିଲା ଗଛରେ, ଆର ସବୁ ଖସି ପଡ଼ିଛି। ପଦବାବୁଙ୍କର ରୁମା ଚାଷ କରିଛନ୍ତି ଦେଖନ୍ତୁ। ରୁମା ଗଛ ଭଲକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ରୁମା ଗଛ ଦେଖୁଥାନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବ୍ୟୁଟିଫୁଲ୍। ଏଇ ଦେଖନ୍ତୁ, ରୁମା ଚାଷ କରିଛନ୍ତି ପଦବାବୁଙ୍କର। ଦେଖନ୍ତୁ, ସତୁରି ଯେଉଁ କୁହାଯାଏ, ସତୁରି ଗଛ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସୁତୁରି ଗଛ କେମିତି ଆପଣ ଦେଖିନାହାନ୍ତି କେବେ। ଦେଖନ୍ତୁ ଟିକେ, ସତୁରି ଭଲ ଲାଗେ ଖାଇବା ପାଇଁ ଡାଲି। ଦେଖନ୍ତୁ, ଏଇ ଏତିକି ଜାଗା ବୁଣିଛନ୍ତି ସେମାନେ ସତୁରି। ଏଇ ଦେଖନ୍ତୁ ସତୁରି, ସତୁରି ଦେଖେଇଲେ ଆପଣମାନଙ୍କୁ। ଦେଖନ୍ତୁ, କମେଣ୍ଟରେ ଜଣେଇବେ ଆପଣମାନେ ସତୁରି କେବେ ଖାଇଛନ୍ତି କି ନାହିଁ। ଆଉ ଦେଖିବାକୁ ଗଲେ ଦେଖନ୍ତୁ, ଟୁଙ୍ଗୁର ଉପରେ ସେ ଜଣେ ବିରି ଚାଷ କରୁଛି। ଦେଖନ୍ତୁ, ପେଜୁଆ ବିରି। ଏଇ ଦେଖନ୍ତୁ, ଘାସ ଉଠେଇଛନ୍ତି ଉପରକୁ। ଦେଖିଲେ, କହୁଥିଲି ମାଣ୍ଡିଆ ନେବା ପାଇଁ, ଜଣେ ପୋଡ଼ୁ ଚାଷ କରିଛି। ଏଇଟା ଜଣେ ମାଣ୍ଡିଆ ବୁଣିଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି, ଘାସ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଯିବା। ଆମର ଯେହେତୁ ମାଣ୍ଡିଆ ଚାରା କମିଯାଇଛି, ୟାଙ୍କର ଅଧିକ ବୁଣିଛନ୍ତି, ବଳିଆ ହେଇଛି। ସେଟାକୁ ମୁଁ ଉଠେଇବି, ଆପଣମାନଙ୍କୁ ଦେଖେଇବି। ସେଇଟା ନେଇକି ପୁଣି ଅନ୍ୟ ଜାଗାରେ ରୁଆଯିବ। ଦେଖନ୍ତୁ, ମାଣ୍ଡିଆ କେମିତି କରିଛନ୍ତି ସେମାନେ। ଏତେ ବଳିଆ ହେଇଯାଇଛି ନା, ଏତେ ଭଲ ଲାଗିବ ନାହିଁ, ସେଥିପାଇଁ ମୁଁ କିଛି ଉଠେଇବି। ତାଙ୍କୁ ମୁଁ ପଚାରିକି ଆସିଥିଲି, ସିଏ କହିଲେ ରାଜି ହେଲେ ଯେ ଉଠେଇବ। ସେଥିପାଇଁ ମୁଁ ଆସିଛି ଆଉ ଦେଖେଇବି ଆପଣଙ୍କୁ। ଟୁଙ୍ଗୁରୁ ଚାଷ ହେଇଛି କେମିତି, ମାଣ୍ଡିଆ ବୁଣା ହେଇଛି। ଚାରା ଟିକେ ଅଧିକ ସେମାନେ ବୁଣି ଦେଇଛନ୍ତି। ବ୍ୟାଗ୍ ଧରିକି ଆସିଛି, ଏଟା ନେଇକି ଯିବି ମୁଁ। ଦେଖନ୍ତୁ, ଆମେ ଜଗା ମୁଁ ଘିଞ୍ଚିବି, ଜଗା ବେଶୀ ନେକା ହେଇଛି ସେଟା ଘିଞ୍ଚିବି, ଗୋଟେ ଗୋଟେ ଛାଡ଼ିବି। ସେଟା ବଢ଼ିଆ ଯେହେତୁ ହେଇଛି, ତାକୁ ଆମେ ଛାଡ଼ିବା। ପତଳା କରିକିରି ଛାଡ଼ିଦେଲେ ଛୋଟ ଛୋଟ ଗଛକୁ ନେଇକି ଯାଉଛି। ଏତିକି ପତଳା ରହିବ ତାହେଲେ ଭଲ ଦାନା, ଭଲ କେଣ୍ଡା ପକାଇବ। ସେଇଥିପାଇଁ ଆମେ ଏଇଟା ଉଠେଇକି ନେଇକି ଯାଉଛୁ ଆଉ ଗୋଟେ ଜାଗାରେ ରହିବା ପାଇଁ। ଦେଖନ୍ତୁ ଭିଡ଼ିଓ ଟିକେ, ବର୍ତ୍ତମାନ ଉଠାଉଛି ଚାରା ଦେଖନ୍ତୁ।
ବେଶୀ ବହଳିଆ ହେଇକି ଯାଇଛି। ମୁଁ ପତଳା କରିବି। ପତଳା କଲେ ଭଲ ଟିକେ ଦାନା ଭଲ ପକେଇବ, କେଣ୍ଡା ଭଲ ପକେଇବ। ଆପଣଙ୍କୁ ଦେଖେଇଲେ ଦେଖନ୍ତୁ। ବର୍ତ୍ତମାନ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଷ୍ଟାଣ୍ଡ ନାହିଁ, ମୁଁ ଦେଖେଇଥାନ୍ତି, ଯେହେତୁ ଏକୁଟିଆ ଆସିଛି ଦେଖେଇ ହେଉନି। ଉଠେଇ ସାରେ ଆପଣମାନଙ୍କୁ ଦେଖେଇବି। ଭଲ ହେବନି ଚାଷ, ଯେହେତୁ ଗଛ ମୂଳଟା ସେଟା ନେଇକି ଆମେ ପଡ଼ିଆ ରହିଦେବୁ, ରହିଲେ ଭଲ ହେବ। ପ୍ଲାନିଂରେ କରାହେଉଛି, ଦେଖିବା, ନେଇକି ରହିଦେବା। ଦେଖା କାହିଁ ନଷ୍ଟ ହେବ ଏଇଠି। ଯେହେତୁ ଆମେ ତଳା ପକେଇଥିଲୁ, ତଳା ନଷ୍ଟ ହେଇଗଲା, ଭଲସେ ବାହାରି ଆସିଲାନି। ଦେଖନ୍ତୁ, ଏଇଟା ବ୍ୟାଗ୍ରେ ମୁଁ ଭର୍ତ୍ତି କରୁଛି। ଦେଖନ୍ତୁ, ଏଇଟା ବ୍ୟାଗ୍ ଗୋଟେ ବ୍ୟାଗ୍ ଧରିକି ଯିବି। ଚାରା ଉଠା ହେଉଛି। ଦେଖନ୍ତୁ, କରିବା ଟିକେ ଭଲ ଲାଗିବ। ତ ଅଧିକ ନେବେ, ବଢ଼ିଆ ପକେଇ ଦେଇଛି, ଲାଭ କିଛି ନାହିଁ। ଏ ଘୁଞ୍ଚିକି ନେଇଗଲେ ସେଠି ଆମେ ରହିବା। ଗୋଟେ ଗୋଟେ ଜାଗାରେ ଅଧିକ ହେଇଯାଇଛି, ସେଟା ପିମ୍ପୁଡ଼ି ଆଣିକି ଗଦା କରିଦେଇଛନ୍ତି। ଗଛ ମୁଣ୍ଡ ନଷ୍ଟ ହେଇଯିବ ବେକାର ତଳି। ଅଧିକ ହେଲେ ଖାଦ୍ୟ ସେ ପାଇପାରୁନାହାନ୍ତି। ଯେହେତୁ ସେ ଦେଖ କେତେ ସରୁ ସରୁ ହେଇଛି, ଭଲ ହେଉନି। ତାକୁ ଉଠେଇଦେଲେ ଆହୁରି ମୋଟା ହେବ ଗଛଟା, ଜାଗା ଗୋଟେ ଗୋଟେ ରହିବ। ତାପରେ ମକାକୁ ମାଣ୍ଡିଆ ସବୁ ମିକ୍ସ ଚାଷ କରାହେଇଛି। ଟୁଙ୍ଗର ଉପରେ ଦେଖାଉଛି କାଜୁ ଗଛ। ଦେଖନ୍ତୁ, ମୁଁ ଯାଉଛି ନା ବର୍ତ୍ତମାନ ଯେଉଁ ଜାଗାକୁ ରୁଆ ହେଉଛି ସେ ନେଇକି ଯିବି ମାଣ୍ଡିଆ ତୋଳି କେଞ୍ଚିଲେ। ଦେଖନ୍ତୁ, ବହୁତ ଏକୁଟିଆ ଆସିଥିଲି, ସେମାନେ ସେଠି ତିନି ଜଣ ଅଛନ୍ତି। ପହଞ୍ଚି ସାରିଲା ପରେ ଆଉ ଜଣଙ୍କୁ ଡାକି ଆଣିବା, ଏକୁଟିଆଟା ହେଇପାରିବନି। ବ୍ୟାଗ୍ ଧରିଛି, ମାଣ୍ଡିଆ ଥଳି, ମାଣ୍ଡିଆ ଚାରା ବ୍ୟାଗ୍ ଭିତରେ ଅଛି, ସଂଗ୍ରହ କରିକି ନିଆଯାଉଛି। କାଜୁ ପିଇଲେ ବହୁତ ସୁନ୍ଦର ଦେଖାଯାଉଛି ଗଛ। ଜଣଙ୍କ ଟ୍ୟାପ୍ ଅଛି, ଟିକେ ହାତ ଧୋଇବା। ଟ୍ୟାପ୍ ମିଳିଲେ ଦେଖନ୍ତୁ ପାଣି ଆସିଲାଣି। ସାଇଡ଼୍ କରିଦେବା। କରେଣ୍ଟ ଆମର ଯେହେତୁ ଗଛ ବାଜୁଥିଲା, କିଛି ଗାଁ ଲୋକ ଆସିକିରି ସଫା କରୁଛନ୍ତି। ଦେଖିବେ, ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ ଭିଡ଼ିଓଟାକୁ। ଆମେ ସେଥିପାଇଁ ଦୁଃଖିତ, ଯେହେତୁ ଆମର ମାଣ୍ଡିଆ ରୁଆ ଥିଲା, ମୁଁ ଆସିଥାନ୍ତି। ସଟ୍ଡାଉନରେ ମାଗିଛନ୍ତି ପିଲାମାନେ, ଆମର ସଫେଇ ଚାଲିଛି ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଟିକେ କିଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆପଣ କିଭଳି ଭାବରେ ଆଜି ଏ ସଫେଇ କରୁଛନ୍ତି। ସେ ଆମ ଗାଁରେ ବହୁତ ଡେଭଲପ୍ ଧୀରେ ଧୀରେ ହେଲାଣି। ସେଦିନ ସେସବୁ ସଫା କରିଦେଲେ, ଆଜି କରେଣ୍ଟ ଉପରେ କିଛି ସୁରକ୍ଷା, କିଛି ଗଛ ଫଛ ପଡ଼ିଲେ ଆମର କରେଣ୍ଟ ଯେଉଁ କଟୁଥିଲା କଟିବାର ଚାନ୍ସ ନାହିଁ।
ଆଉ କଟିବାର ଚାନ୍ସ ନାହିଁ। ଦେଖନ୍ତୁ ଭିଡ଼ିଓଟି, ଲୋକ ସହଯୋଗ କରିକିରି ଆମର କରେଣ୍ଟ କଟ୍ ହେଉଥିଲା ବାରମ୍ବାର। ଡାଳ ଦେଖନ୍ତୁ, ଏପଟେ ସଗାନ ଗଛ ଥିଲା, ତାକୁ ନାଡ଼ି କରିଦେଇଛନ୍ତି। ଦେଖନ୍ତୁ ଏପଟ ରାସ୍ତା ଦେଖନ୍ତୁ। ଆମ ଗାଁରେ ପୁରା ପ୍ରାୟ ସମସ୍ତେ ହେଲ୍ପଫୁଲ୍ ଲୋକ ଅଛନ୍ତି। କହିବାକୁ ଗଲେ ଆମର କରେଣ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆସିକି ସଫା କରିବା କଥା। ଆମେ ବାଧ୍ୟ ହେଇକିରି ଆମ ଗାଁ ଲୋକ ସଫା କରୁଛୁ, କାହିଁକିନା କରେଣ୍ଟ ଭଲ ରହିବ, ଭଲ କରେଣ୍ଟ ଆମେ ପାଇବୁ ବୋଲି ଆମେ ଆଶା ରଖିଛୁ। ସେଇଠି ଆମେ ସଫା ବି ଗାଁ ଲୋକ କରୁଛନ୍ତି। ଆସିକି 6-7 ଜଣ ଅଛନ୍ତି, ଦେଖନ୍ତୁ ଭଲ ସଫା ଚଲେଇଛନ୍ତି। ଏପଟେ ଆମର ପିଲା ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ଏଇନା କରେଣ୍ଟ କଟିବାର ନାହିଁ। ଏଠି ଟ୍ରାନ୍ସଫର୍ମର ଆମର ଅଛି। ଏପଟେ ଦେଖନ୍ତୁ, ଦେଖେଇବି, ଡାଳ ବାଜୁଥିଲା ଉପରକୁ, ତାରକୁ ବାଜୁଥିଲା। ଦେଖନ୍ତୁ ତାର ଉପରେ।
ସେପଟେ ଦେଖୁଥିବେ, ଏପଟେ ବ୍ଲଗ, ସେପଟେ ବ୍ଲଗ, ଲାଇକ୍ କମେଣ୍ଟ ସବୁବେଳେ କରୁଥିବେ।
ଦେଖନ୍ତୁ ତ ଆମର ଚନ୍ଦନ ଅଫିସିଆଲ, ସିଏ ମଧ୍ୟ ସେମାନେ ବ୍ଲଗ୍ ତିଆରି କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଆପଣମାନେ ଟିକେ ସପୋର୍ଟ ଦେବେ। ଦେଖେଇବି ଚନ୍ଦନ ବାବୁକୁ। ସୁରେଶ ବାବୁ ଅଛନ୍ତି, ତାଙ୍କର ବି ବ୍ଲଗର ତିଆରି କରୁଛନ୍ତି, ଦେଖିବେ।
ଯାହା ହେଇପାରିବେ ସେଇ ପ୍ରକାର ଲୋକମାନେ।
ରହୁଛି ବର୍ତ୍ତମାନ। ଦେଖନ୍ତୁ, ଡାଳ କାଟିକି ପୁରା ସଫା କରାହେଇଛି। ତାର ଆଉ ବାଜିବାର ଚାନ୍ସ ନାହିଁ। ଆଗରୁ ବାଜୁଥିଲା, ମଝିରେ ମଝିରେ ପାର୍କିଂ ହେଉଥିଲା, ତାର ବାଜିକିରି ଆମର ପ୍ରୋବ୍ଲେମ୍ ହେଉଥିଲା। ଏଇନା ଆଉ ପ୍ରୋବ୍ଲେମ୍ ହେଉନି। ଦେଖନ୍ତୁ, ପୁରା ସଫା କରିଦେଇଛନ୍ତି କାଟିକି। ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ଦେଖନ୍ତୁ, ଡାଳ ଡାଳ ଭାଜିଦେନେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି କ'ଣ କଖାରୁ, କଖାରୁ ନଟା ଦେଖନ୍ତୁ, ଜହ୍ନି ନଟା ନୁହେଁ, ଇଏ ବୋଇତାଳୁ ପତ୍ର ଦେଖନ୍ତୁ। ଇଏ ଜଣେ ଲୋକ ଆମର ନେବ, ଜଣେ କର୍ମୀ ଆମର କାଟିଛନ୍ତି, ସେ ତରକାରୀ କରିକି ଖାଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବଢ଼ିଆ ନ ହେଇଛି, ନିଅନ୍ତୁ। ଏଇଟା ଏଇ ଡାଳଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଛେଳି ଖାଇବା ପାଇଁ। ଦେଖନ୍ତୁ ଏଇ ଡାଳ, ଗମ୍ଭାରୀ ଡାଳ, ଇଏ ଛେଳି ଖାଇବେ, ବଳଦ ବି ଖାଇବେ, ସବୁ ଖାଇବେ।
ଦେଖିପାରୁଥିବେ,
ଦେଖନ୍ତୁ,
ଆପଣ ଦେଖିପାରୁଥିବେ,
ଦେଖିପାରୁଥିବେ। ରଖିଦେଇକି ତାଙ୍କର ସେ ନେଇକି ଯିବେ। ଜୟ ଜଗନ୍ନାଥ। ବି ଅନ୍ କଲି, ଦେଖନ୍ତୁ ତଳି ରଖିଛି, ମାଣ୍ଡିଆ ତଳି ଦେଖନ୍ତୁ। ଏଇନା ନେଇକି ଯିବି ଯୋଉଠି ରୁଆ ହେଉଛି ତଳି। ଗାଡ଼ିରେ ଯାଉଛି। ମୁଁ ତ ଆଗରୁ କହିଛି ମୋର ଗାଡ଼ି ଅଟୋ ସିଷ୍ଟମ୍, ଆଉ ଅଟୋ ଆକ୍ସେଲେଟର ହେଉଛି, ଆପେ ଆପେ ଗାଡ଼ି ବଢ଼ୁଛି। ଦେଖନ୍ତୁ, ଛାଡ଼ିଛି ବର୍ତ୍ତମାନ, ଆପଣ ଦେଖେଇବି ନା, ଯାଉଛି ସେଇଠି। ଦେଖନ୍ତୁ, ମୁଁ ଆଉ ଗାଡ଼ିରେ ଓହ୍ଲେଇଲି, ପହଞ୍ଚିଲି ନା, ଯାଉଛି। ପିଲା ରୋଇବାରେ ବ୍ୟସ୍ତ ଅଛନ୍ତି, ପହଞ୍ଚିବା ସେଠି। ମାଣ୍ଡିଆ ତୋଳି ନେଇକି ଯାଉଛି। ଦେଖନ୍ତୁ କ'ଣ କରୁଛନ୍ତି ପିଲେ, ସଲାନା ଅଛି, ଦେ ଦେ ଅଛି, ଆଉ ମୁଁ ପହଞ୍ଚେଇବି ତମେ ସାର। ବାହାର କର, ବାହାର କର, ବାହାର କର, ବାହାର କରୁଛନ୍ତି। ଦେଖନ୍ତୁ, ମାଡ଼ିଆରେ ବାହାର କର। ମୁଁ ଆଉଥରେ ଯିବି, ତାଙ୍କଠୁ ଆଣି ଆସିବି ନା, ତପନଙ୍କଠୁ କିଣିକି ଆଣିବି।
ଏଇଟା କୋଉଠୁ ଆଣିଲ କି?
ଏଇଟା ସେ ଟୁଙ୍ଗୁରୁ ଚାଷ ଜଣେ କରିଥିଲା, ସେଇଟା ଆଣିଲି। ପୁନଃ କରୁଥିଲା ସେଇଠି, ତାକୁ କୁହାହେଇଥିଲା। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆପଣ ଦେଖାଉଛି। ଏପଟେ ଧାନ ରୁଆ ବି ଚାଲିଛି ଆମର, ଏପଟେ ମାଣ୍ଡିଆ ଚାଷ ବି ହେଉଛି। ଦେଖନ୍ତୁ, ଆମ ନିନିମାନେ ଆସିକି ରହୁଛନ୍ତି। ବାହାର କଲ, ସାଇଜରେ ବାହାର କରିକି ରଖିଦେ ସେଠି। ମୁଁ ଆଣିବି ଯେ, ସେଇଠି ଅଛି ଏଇଟା ଏମିତି ନା। ଯାଉଛି ନା ଆଉଥରେ ସାମାନ ଧରିକିରି ମାଣ୍ଡିଆ ତୋଳି ଆଣିବା ପାଇଁ। ତପନ ଘରକୁ ଯିବି ନା ମୁଁ, ସେଇଥିରୁ ଦେଖେଇଥିଲି ତପନ ଘର ତଳି। ଯିବା ସେଠି ଦେଖିବା କେମିତି ହେଇଛି। କୁଆଡ଼େ କୁଆଡ଼େ ଡିଷ୍ଟର୍ବ କାହିଁ କରୁଛ? ଚାଲ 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 ଚାଲ। ନାଇଁ ନାଇଁ, ଡିଷ୍ଟର୍ବ ହେଉଛି ଆମ ଚାଲିଛି ଏପଟେ। ହଁ, ସଫଳ କ'ଣ ଆଣିବ? ହଁ ଦିଅ ତାହେଲେ, କାମ କରୁଛନ୍ତି ସାର୍ ଟିକେ। ଆମର ପୁତ୍ର ଅଛନ୍ତି ଦେଖନ୍ତୁ, ସେ ଆମର ପିଲାମାନଙ୍କୁ ସଫଳ ମଗେଇବେ, ଯେହେତୁ ଖୁସିରେ ମଗେଇବେ ସିଏ।
ଖୁସିରେ ମଗାଉଛି ମୁଁ।
ଖୁସିରେ ମଗେଇବେ, ଯେହେତୁ ମାଣ୍ଡିଆ ରହୁଛନ୍ତି ତାଙ୍କ ପାଇଁ।
ହଁ, ତାଙ୍କର ସଫଳ ମୁଁ ମଗାଉଛି।
ସଫଳ ମଗେଇବେ ଖୁସିରେ ଆଉ।
ଖୁସିରେ ଆଉ। ତେଣୁକରି ଆମେ ଯାଉଛୁ ଦୋକାନ ଟିକେ। ଚାଲ ବାବୁ ଆସ।
ଯା ଯା।
ହେଲା।
ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଥିଲି, ମୁଁ ଯାଉଛି ତପନମାନଙ୍କୁ ବାଡ଼ିକୁ ପଶିଲି। ଦେଖନ୍ତୁ ଲଙ୍କା ଗଛ ଅଛି, ସବୁ ଅଛି, ଆପଣଙ୍କୁ ଦେଖାଇଥିଲି ସେଇଥିର। ଏଇଠୁ ଆମେ ମାଣ୍ଡିଆ ଚାରା ନେଇକି ଯିବୁ, ତାଙ୍କର ଅଧିକ ପଡ଼ିଛି, ଦେଖିବା ସିଏ କହିଲେ ନେଇକି ଯିବ ବୋଲି। ଅଛି ଏଠି ଉଠେଇବିନି। ଏଟା ଦେଖନ୍ତୁ ତାଙ୍କର ବାଡ଼ି। କୁଆଡ଼େ ଯିବା, ସବୁଆଡ଼େ ତ ତାର ବାଡ଼ କରିଦେଇଛନ୍ତି, କେଉଁପଟେ ପଶିବି ଜାଣିପାରୁନି। ହଉ ଟିକେ ରଖି ଯିବା, ହାତୀ ଗୋଡ଼ାଟେ ଯିବା, ଏପଟେ ଘିଞ୍ଚିବା, ତାଙ୍କର ସେପଟେ ଘିଞ୍ଚିବେ। ଦେଖନ୍ତୁ ତଡ଼ି ଗାଡ଼ିରେ ପହଞ୍ଚିଲି ମୁଁ, ମାଣ୍ଡିଆ ତଡ଼ି ପକା ହେଇଛି, ନେଇଯିବା, ତାଙ୍କର ହେଇଯିବ ଗୋଟେ ପ୍ଲଟ୍ ଉଠେଇବା। ଜୟ ଜଗନ୍ନାଥ। ଦେଖୁଥାନ୍ତୁ ଭିଡ଼ିଓଟିକୁ। ଉଠେଇବା ଉଠେଇବା। ତ ଘିଞ୍ଚା ଚାଲିଛି ତଳି ଦେଖନ୍ତୁ, ବଢ଼ିଆ ହେଇଛି, ଛୋଟ ହେଇଛି। ଯିବା।
ଆଗେ ନେବା, ପୁଣି ଆଉଥରେ ଆସିବି। ଆଉ